ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କ ଭିତରେ ସେଭଳି ପ୍ରତିହାର ସୃଷ୍ଟି କର।
ହଁ ସାର୍, କୁହନ୍ତୁ।
ସାର୍, କୁହନ୍ତୁ।
ହଁ, ଶୁଭୁଛି।
ଆଜ୍ଞା, ଶୁଭୁଛି।
ସାର୍, କ'ଣ କହିବେ ଆଜି ଭାଗବତ ବାବୁଙ୍କର ଆଜି ପୁଣ୍ୟ କ'ଣ କହିବେ?
ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଜଣେ ପରିଚିତ ବ୍ୟକ୍ତିତ୍ୱ। କେବଳ ମନ୍ତ୍ରୀ ଭାବରେ ନୁହନ୍ତି, ରାଜନେତା ଭାବରେ ନୁହନ୍ତି, ଜଣେ ଦରଦୀ ମଣିଷ ଭାବରେ ଅନେକ କାର୍ଯ୍ୟକ୍ରମ ଭିତରେ ତାଙ୍କର ସମ୍ପୃକ୍ତି ଥିଲା, ଯେଉଁଥିପାଇଁ ସେ ବ୍ୟତିକ୍ରମ ହେଇଥିଲେ ସାଧାରଣ ରାଜନୀତିକ ଜୀବନରେ ଏବଂ ଅନେକ ଅନୁଷ୍ଠାନ ଗଢ଼ିବାରେ ତାଙ୍କର ଭୂମିକା ଥିଲା ଏବଂ ସେ ଅନୁଷ୍ଠାନ ସହଯୋଗ ଦେଉଥିଲେ। ଜଣେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ଜଣେ ଶିକ୍ଷାବିତ୍ ଉଚିତ ହୁଅନ୍ତି ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହୁଅନ୍ତି। ଭାଗବତ ବାବୁ ଉଭୟ ସମ୍ମିଶ୍ରଣ, ଶିକ୍ଷାବିତ୍ ଏବଂ ଶିକ୍ଷାମନ୍ତ୍ରୀ। ସେଇଭଳି ବ୍ୟକ୍ତିଙ୍କୁ ସ୍ମରଣ କରିବା ପାଇଁ ଆଜି ଏକ ଦିନ। ମୁଁ ଭାବୁଛି ଏ ଦିନଟି ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ।
ସାର୍, କେନ୍ଦ୍ରାପଡ଼ାର ବିକାଶର ବିନ୍ଧାଣୀ ଯଦି କୁହାଯାଏ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତି, ତାପରେ କ'ଣ କହିବେ?
ଅନେକ କଥା ମୁଁ କହିଲି, କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାର ବିନ୍ଧାଣୀ ଭାବରେ ବୁଲିବ। ମନ୍ତ୍ରୀ ଭାବରେ, ପୂର୍ବରୁ ବିଧାୟକ ଭାବରେ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଏବଂ ବୃହତ୍ତର ଓଡ଼ିଶା ଗଠନ କରିବା ପାଇଁ ତାଙ୍କର
ଷଷ୍ଠ ସ୍ମୃତି ସମାରୋହ ଆମେ ଏଠି ପାଳନ କରୁଛୁ ପ୍ରତିବର୍ଷ ଭଳି। ଆଉ ଏଇଟା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ତରଫରୁ ପାଳନ ହେଉଛି। ଏଠି ସବୁ ଯେଉଁମାନେ ଭାଗବତ ବାବୁଙ୍କର ଯେଉଁମାନେ ପ୍ରଶଂସକ, ଯେଉଁମାନେ ଫଲୋଅର୍ସ, ସମସ୍ତେ ଏଠି ଏକାଠି ହେଇଛନ୍ତି। ସମସ୍ତେ ବର୍ଷରେ 2 ଦିନ ଅପେକ୍ଷା କରିଥାନ୍ତି, ପର୍ଟିକୁଲାରଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନେ। ତାଙ୍କର ଜନ୍ମ ତାରିଖ ହେଉଛି 7 ଜୁଲାଇ ଏବଂ ତିରୋଧାନ ସମୟ ଡେଟ୍ ହେଲା ତାଙ୍କର 7 ଡିସେମ୍ବର। ତେଣୁ ଆମେ 2 ଦିନ ପାଳନ କରୁ, କିନ୍ତୁ କଲେଜ ତରଫରୁ 7 ଡିସେମ୍ବର ପାଳନ ହେଉଛି। ଏଠି ଆମେ ବର୍ତ୍ତମାନ ଭାଗବତ ବାବୁଙ୍କ ବିଷୟରେ କିଛି ଚର୍ଚ୍ଚା ମଧ୍ୟ ହେବ, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ। ସମସ୍ତେ ମଧ୍ୟ ଅତି ବ୍ୟସ୍ତତାର ସହିତ ସେ ଅପେକ୍ଷା କରିଛନ୍ତି, ବିଳମ୍ବ ଟିକେ ହେଇଛି।